अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ସହିତ ମୋର କିଛି କଥା ଅଛି ଲକ୍ଷ୍ମୀ।
ଭିତରକୁ ଆ।
ପ୍ରଥମେ ତ ମୁଁ ଭାବୁଥିଲି ଡିଭୋର୍ସ ନେବା ପାଇଁ ତୁ ବହୁତ ଆଗ୍ରହ ଅଛୁ, ହେଲେ ଏବେ ମୁଁ ଠିକ ବୁଝିପାରୁଛି ତୁ ଡିଭୋର୍ସ ବାହାନାରେ ମୋ ଅକିଙ୍କ ପାଖାପାଖି ଯିବାକୁ ଚେଷ୍ଟା କରୁଛୁ, ତାଙ୍କ ମନରେ ଜାଗା ବନେଇବାକୁ ଚେଷ୍ଟା କରୁଛୁ। ମୁଁ ଠିକ କହିଲି ନା?
ଆଉ କିଛି କହିବାର ଅଛି?
ମୋ କ୍ୱେଶ୍ଚନ ଆନ୍ସର ଯଦି ନ ମିଳେ ତାହେଲେ ମୁଁ ଭାବିବି ମୁଁ ଯାହା ଭାବୁଛି ଠିକ ଭାବୁଛି। ସତ କହ ଲକ୍ଷ୍ମୀ, ମୁଁ ଯାହା ଭାବୁଛି ଠିକ ଭାବୁଛି ନା? ତୁ ମୋ ଅକିଙ୍କ ପାଖାପାଖି ହେବାକୁ ଚେଷ୍ଟା କରୁଛୁ ନା? ସତ କହ।
ଯଦି ତୁ ନିଜେ ବୁଝିପାରୁଛୁ ତାହେଲେ ମୋ ପାଟିରୁ ଶୁଣିବା କ'ଣ ଦରକାର? ମୋର ଯାହା କରିବାର ଅଛି ମୁଁ କରୁଛି। ଏବେ ତୁ ମତେ କହ, ଏସବୁ ପଚାରିବା ପାଇଁ ତୁ କିଏ?
ମୋ ନାଁ ରିଚା ପ୍ରଧାନ। ମୋ ସହ ପଙ୍ଗା ନେବାକୁ ଚେଷ୍ଟା କରନି ଲକ୍ଷ୍ମୀ। ମୁଁ ଏବେ ବି ତତେ କହୁଛି, ତତେ କୋର୍ଟ ଯୋଉ 6 ମାସ ଦେଇଛି, ସେ 6 ମାସ ପରେ ଭଲରେ ଭଲରେ ତୁ ଏଠୁ ଚାଲିଯିବୁ। ଆଉ ଏକଥା ବି ମନେ ରଖ, ଅକି ମୋର, ତାଙ୍କଠାରୁ ତୁ ଦୂରେଇକି ରହ, ନହେଲେ।
ନହେଲେ? ନହେଲେ ତୁ କ'ଣ କରିବୁ? ତୁ ମୋର କିଛି ବି କରିପାରିବୁନି। ତୋର ଯାହା କରିବାର ଥିଲା ତୁ ସେସବୁ କରିସାରିଛୁ। ଗୋଟେ ନିଶାସକ୍ତ ଲୋକକୁ ତୁ ଜାଣି ଶୁଣି ଫସେଇଛୁ। ତାଙ୍କୁ ଫସେଇ ତୁ କ'ଣ ପାଇଲୁ? ତାଙ୍କୁ ତୁ ନିଜର କରିପାରିଲୁ? ହଁ, ଗୋଟେ କଥା କହିବି ରିଚା, ତୁ ଯେତେ ଚେଷ୍ଟା କର, ଯେତେ ଯାହା କର, ତାଙ୍କ ପାଦ ଧୂଳି ପାଇବା ପାଇଁ ବି ତୁ ଯୋଗ୍ୟ ନୁହେଁ। ତାଙ୍କୁ ପାଇବା ତ ବହୁତ ଦୂରର କଥା।
ବାସ୍ ଲକ୍ଷ୍ମୀ, ତୋର ଏ ଫାଲତୁ କଥା ଶୁଣିବାକୁ ମୁଁ ଏଠିକି ଆସିନି। ମୁଁ ତତେ ଭଲରେ ଭଲରେ କହିଦଉଛି, ମୋ ଅକିଙ୍କ ଠାରୁ ଦୂରେଇକି ରହ, ନହେଲେ ମୁଁ ତୋର କଣ କରିବି ତୁ ସ୍ୱପ୍ନରେ ବି ଭାବି ପାରିବୁନି।
ତୁ ଯାହା ବି ମୋତେ ଏବେ ଧମକ ଦେଲୁ, ସବୁ ଏ ଫୋନରେ ରେକର୍ଡ ହେଇକି ଅଛି। ଏବେ କୋର୍ଟ ଅଧିକାରୀ କମଳା ମ୍ୟାଡ଼ାମ ଆସିଲେ ତୁ ସକାଳକୁ ଥାନାରେ ଥିବୁ। ତୁ କ'ଣ ଭାବୁଛୁ, ଟଙ୍କା ବଳରେ ତୁ ସମସ୍ତଙ୍କୁ ତ ଔକାତ ଦେଖେଇଦେବୁ? ନାଇଁ ରିଚା, ଯେତେବେଳେ ଗୋଟେ ନାରୀ ତା ଶଙ୍ଖା ସିନ୍ଦୁରକୁ ବଞ୍ଚେଇବାକୁ ଚେଷ୍ଟା କରେ, ସେତେବେଳେ ସେ ଯମ ସହିତ ଲଢ଼େଇ କରିବା ପାଇଁ ବି ପଛାଏନି। ତୁ ମୋର କ'ଣ କରିପାରିବୁ? ଯା, ମୋ ରୁମ୍ରୁ ବାହାରି ଯା। ଆରେ ଯା କହୁଛି ପରା। ଆଉ ହଁ, ଆଜି ସେ ମୋ ରୁମ୍ରେ ରହିବେ। ତାକତ ଅଛି ତ ଅଟକେଇକି ଦେଖା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।